ସୃଷ୍ଟି କରୁଛି ଫାଣ୍ଡି। ଆଖିରେ ନ ଦେଖିଲେ ଯେ କେହିବି ବିଶ୍ୱାସ କରିପାରିବେନି, କାରଣ ଏ ଫାଣ୍ଡି ତାର ରୂପ ବଦଳାଇ ପରିଣତ ହୋଇଛି ପାର୍କରେ, ଯେଉଁଠି ଭ୍ରମିତ ହେଉଛି ମନ ଆଉ ଲାଖି ଯାଉଛି ଆଖି। କେତେବେଳେ ମନ୍ଦାର, ଟଗର, ଗୋଲାପ ଆଦି ରଙ୍ଗ ବେରଙ୍ଗର ଫୁଲ ମନକୁ ମୋହିତ କରୁଛି ତ ପୁଣି କେତେବେଳେ ପାଚେରୀରେ ପୁରାତନ ସଂସ୍କୃତି ଝୋଟିର ଝଲକ ସାଙ୍ଗକୁ କାନ୍ଥରେ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କ ଚିତ୍ର ଲୋକଙ୍କ ମନରେ ସୃଷ୍ଟି କରୁଛି ଆଧ୍ୟାତ୍ମିକ ଚେତନା। ଆପଣ ଦେଖୁଥିବା ଏ ଦୃଶ୍ୟ ହେଉଛି ନୟାଗଡ଼ ଜିଲ୍ଲା ରଣପୁର ଥାନା ଅଧୀନ ରାଜସୁନାଖଳା ଫାଣ୍ଡିର। ବ୍ରିଟିଶ ଅମଳରେ ସ୍ଥାପନ ହୋଇଥିଲା ଏହି ଫାଣ୍ଡି।
ବ୍ୟକ୍ତିଗତ ହିସାବରେ ଜଏନ୍ କଲା ପରେ ଏ ଯେଉଁ ଆପଣ ଦେଖୁଛନ୍ତି ଫୁଲ ଗଛ ଗୁଡ଼ାକ ହେଉଛି, ସେମାନଙ୍କର ପ୍ରଥମେ ଫାଣ୍ଡିକି ଆସୁ ଆସୁ ପୂର୍ବରୁ ଗୋଟେ ଭୟ ସୃଷ୍ଟି ହେଉଥିଲା। ଫାଣ୍ଡିକି ଆମେ ଗଲେ ବାବୁମାନଙ୍କର ନିର୍ଯାତନା ଦିଆଯାଉଛି, ବାବୁ ଆମକୁ ଠିକ୍ ବ୍ୟବହାର କରୁନାହାନ୍ତି। ଯେଉଁମାନେ ଆସୁଛନ୍ତି ସେ ଫୁଲକୁ ଦେଖିଲେ ସେମାନେ ନିଶ୍ଚିନ୍ତ ଅର୍ଥରେ ଉପଲବ୍ଧି କରିବେ ନାହିଁ, ଯିଏ ଅଛନ୍ତି ଏଠି ସେ ନିଶ୍ଚିନ୍ତ ଭଲ କିଛି କାମ କରୁଛନ୍ତି। ଯେଉଁଦ୍ୱାରା ବାହାରୁ ଲୋକ ଆସିଲେ ସେମାନେ ଭାରି ଆନନ୍ଦିତ ହେଉଛନ୍ତି। ସେଥିପାଇଁ ବସିବା ପାଇଁ ଏଠି ଯେଉଁ ଖରା ହେଉଛି ଆପଣ ଦେଖୁଥିବେ, ଏ ଖରାରୁ ରୁଦ୍ରତାପରୁ ରକ୍ଷା କରିବା ପାଇଁ ଆମେ ପାଖରେ ଗୋଟିଏ ମନ୍ଦିର ତିଆରି ମଧ୍ୟ କରିଛୁ। ସେ ମନ୍ଦିରରେ ଯେଉଁ ଲୋକମାନେ ଆସୁଛନ୍ତି ଶାନ୍ତିରେ ବସୁଛନ୍ତି, ବସିବା ଭିତରେ ସେମାନଙ୍କର ମନରେ ଆଧ୍ୟାତ୍ମିକ ଭାବ ସୃଷ୍ଟି ହେଉଛି।
ଶୁଣିଛୁ, ଶୁଣି ଆସୁଛୁ ଯେ ଏଇଟା ଥାନା ହେବ, ଏଥିପାଇଁ ସର୍ଭେ ହେଇଛି, ବିଭିନ୍ନ କଥା ହେଇଛି, କିନ୍ତୁ ଥାନା ହେଇପାରୁନାହିଁ। ଏପଟେ ଚାନ୍ଦପୁର ଥାନା ହେଲାବେଳେ କିନ୍ତୁ ସୁନାଖଳା ଥାନା ହେଇନାହିଁ, ଯାହାଫଳରେ ଏଠି ଷ୍ଟାଫ୍ ନାହାନ୍ତି। ଯେତିକି କ୍ରାଇମ୍ ଘଟୁଛି ତାକୁ କଣ୍ଟ୍ରୋଲ କରିବା ପାଇଁ ଲୋକ ଯେଉଁଭଳି ସେବା ପାଇବା କଥା ତାହା ମଧ୍ୟ ପାଇପାରୁନାହାନ୍ତି। ତେଣୁ ଖାତା କଲମର ଫାଇଲ୍ ତଳେ ଚାପି ହେଇକି ରହିଥିବା ସୁନାଖଳା ଥାନା ହେବ ବୋଲି ଏ କଥା ଖାଲି କାଗଜ କଲମରେ ନୁହେଁ, ଏହା ଜରୁରୀ ଥାନାରେ ପରିଣତ ହେବା ଦରକାର।
ଏକ ଆଦର୍ଶ ଫାଣ୍ଡିର ପରିକଳ୍ପନା ନେଇ କାମ ଆରମ୍ଭ କରିଥିଲେ ତତ୍କାଳୀନ ଫାଣ୍ଡି ଅଧିକାରୀ ପ୍ରଦୀପ୍ତ କୁମାର ସାମଲ। ଏବେ ସେ କ୍ରାଇମବ୍ରାଞ୍ଚରେ କାର୍ଯ୍ୟରତ। ମାତ୍ର ସେ ଆରମ୍ଭ କରିଯାଇଥିବା ସୌନ୍ଦର୍ଯ୍ୟକରଣ କାମକୁ ବର୍ତ୍ତମାନର ଫାଣ୍ଡି ଅଧିକାରୀ ଭୀମସେନ ମଲ୍ଲିକଙ୍କ ତତ୍ତ୍ୱାବଧାନରେ ସମସ୍ତ ଷ୍ଟାଫ୍ ଏ ସ୍ଥାନକୁ ସେମିତି ସଜାଇ ରଖିଛନ୍ତି। ଏଠାରେ ବସିବାଠାରୁ ଆରମ୍ଭ କରି ପାଣି ପିଇବା ପର୍ଯ୍ୟନ୍ତ ସବୁ ସୁବିଧା କରାଯାଇଛି। ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଫାଣ୍ଡିକୁ ଆସୁଥିବା ଲୋକଙ୍କ ମନରେ ସକାରାତ୍ମକ ଭାବନା ସୃଷ୍ଟି କରିବା।
ଏ ଅଞ୍ଚଳର ଯେଉଁ ସର୍କଲରେ ଯାଉଛି, ପ୍ରାୟ ଲୋକ ସଂଖ୍ୟା ପାଖାପାଖି 50,000 ପାଖାପାଖି ହେବେ ମୋତେ ଲାଗୁଛି। ତେଣୁ ବ୍ରିଟିଶ ଅମଳର ଫାଣ୍ଡି, ଆ ପଛରେ ଥିବା ଫାଣ୍ଡି ଗୁଡ଼ିକ ମଧ୍ୟ ଥାନାରେ ରୂପାନ୍ତରିତ ହେଇଗଲାଣି। ଏହା ମଧ୍ୟ ଆମେ ଆଗରୁ ଶୁଣୁଛୁ ଯେ ଥାନା ଫାଣ୍ଡିରୁ ଥାନା ହେଇଗଲାଣି, କିନ୍ତୁ କାଗଜ କଲମରେ ହେଇକି ଅଛି, ତାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନି। ଥାନା ହେଲେ ଆମେ ଭାବୁଛୁ ଷ୍ଟାଫ୍ ସଂଖ୍ୟା ବଢ଼ିବେ ଏବଂ ଆଇନ ବ୍ୟବସ୍ଥା ଯେଉଁ ଅଛି, ଲୋକ ଆଇନ ବ୍ୟବସ୍ଥା ଦ୍ୱାରା ନ୍ୟାୟ ପାଇପାରିବେ।
ସାଙ୍ଗର ଫାଣ୍ଡି ସବୁ ହେଇସାରିଲାଣି ଥାନା, ଚାନ୍ଦପୁର ବର୍ତ୍ତମାନ ଥାନା ହେଇସାରିଲାଣି, କିନ୍ତୁ ଆମର ରାଜସୁନାଖଳା ଅଞ୍ଚଳର ଏଇଟା ଗୋଟେ ବଡ଼ ଗୌରବ ହୁଅନ୍ତା ଏହା ଯଦି ଥାନା ରୂପେ ପରିଣତ ହୁଅନ୍ତା। ଏତିକି ଆମେମାନେ ଜନସାଧାରଣ ତରଫରୁ ଦାବି କରୁଛୁ, ଏଇଟା ନିହାତି ଗୋଟେ ଥାନା କରାଯାଉ ଏବଂ ଷ୍ଟାଫ୍ ବୃଦ୍ଧି କରାଯାଉ।
ହେଲେ ପରିତାପର ବିଷୟ ଏହା ଯେ ବାହାରକୁ ଏତେ ସୁନ୍ଦର ଦେଖାଯାଉଥିବା ବ୍ରିଟିଶ ଅମଳର ଏ ଫାଣ୍ଡିକୁ ଆଜି ପର୍ଯ୍ୟନ୍ତ ଥାନାର ମାନ୍ୟତା ମିଳିପାରିନାହିଁ। ଏହି ଫାଣ୍ଡି ଅଧୀନରେ 8ଟି ପଞ୍ଚାୟତରେ ପ୍ରାୟ 50,000ରୁ ଅଧିକ ଲୋକେ ନିର୍ଭର କରନ୍ତି। କ୍ରାଇମ୍ ରେକର୍ଡ ଦୃଷ୍ଟିରୁ ମଧ୍ୟ ଏ ଫାଣ୍ଡି ବେଶ୍ ଗୁରୁତ୍ୱ ବହନ କରେ। ତେଣୁ ଏପରି ଏକ ଆଦର୍ଶ ଫାଣ୍ଡିକୁ ଥାନାର ମାନ୍ୟତା ଦେବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ନୟାଗଡ଼ରୁ ଜୟେନ୍ଦ୍ର ବେହେରାଙ୍କ ରିପୋର୍ଟ, ETV Bharat.